ହ୍ୟାଲୋ ଗାଇସ୍, ତ ନା ଏ ଗଞ୍ଜିଟା ଜମା ବାଗ ଲାଗୁନି, ଆଉ ଗୋଟେ ଗଞ୍ଜି କରିଦେବା। ଏଇଟି ଅଛି ହେଲା। ତ ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ବ୍ୟସ୍ତ। ତ ଆପଣମାନେ ତ ସବୁ ଭିଡ଼ିଓ ଦେଖିଦେଇଥିବେ, ତ ବାହୁଡ଼ା ଯାତ୍ରା ଯଦି ଦେଖିନାହାନ୍ତି ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ତ ଚ୍ୟାନେଲଟି ପ୍ରଥମ ଥର ସବସ୍କ୍ରାଇବ୍ କରିଛନ୍ତି, ଯଦି ନୂଆ ଆସିଛନ୍ତି ପ୍ରଥମ ଥର ସବସ୍କ୍ରାଇବ୍ କରନ୍ତୁ। ତ ଚ୍ୟାନେଲକୁ ପୁରା ଯୋଡ଼ିକି ରହନ୍ତୁ। ତ ସବସ୍କ୍ରାଇବ୍ କଲେ ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ରହିଲା ଚୁନାପକା ଶାଗ। ତ ଚୁନାପକା ଶାଗ ମୁଁ ଖାଉଛି। ତ ମୁଁ ଚୁନାପକା ଶାଗ ମାନେ ମୁଁ ଜାଣିନଥିଲି, ମୁଁ ଖାଲି ଏଇ ଯେଉଁ ଛୁଆମାନଙ୍କୁ ଯେଉଁ ଚୁନା ଦିଆ ହୁଏ ଶାଗରେ ପକାଇ ଦେଇକି ଖାଆନ୍ତି। ଆଉ ଦେଖିଲା ସବୁ ଶାଗ ମିଶେଇକି, ମାନେ ବିଭିନ୍ନ ବିଭିନ୍ନ ଶାଗ ମିଶେଇକି ତାକୁ ଚୁନାପକା ଶାଗ କୁହାଯାଏ। ତ ଆଜି ହେଲା ଚୁନାପକା ଶାଗ କରିବା। ତ ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଚୁନାପକା ଶାଗ ତୋଳିବା, ତ ଦେଖିବା ଆଉ। ତ let's go. ତ ଦେଖନ୍ତୁ ଏଇଠି ଏଇନା ମା ଶାଗ ତୋଳି ସାରିଲେଣି, ଏତିକି ତୋଳୁଛନ୍ତି। ଏଇଟା କୋଉ ଶାଗ?
ସାରୁ।
ସାରୁ ପତ୍ର। ଏଇଟା?
କନିସିରି।
ହୁଁ?
କନିସିରି ଶାଗ।
ଏଇଟା?
କଇଁଚି କାକୁଡ଼ି ଶାଗ।
ଏଇଟା?
କଖାରୁ।
ଆଉ ନାହିଁ?
ନା, ଆଉ ଯିବି ତଳକୁ।
ଯା। ଏ ଦୁବ ଘାସ ଦୁଇଟା ଖଣ୍ଡେ ପକେଇ ଦଉନୁ।
ତୁ ଖାଇବୁ?
ଏଇଟା କ'ଣ କଇଁଚି କାକୁଡ଼ି କି? ଏ ବାବା,
ଏଇଟା
କେମିତି କ'ଣ ଚୁନା ପକା ମୁଁ କ'ଣ ଜାଣିଛି? କଳମ ଶାଗ ନେଇ ଆସୁନ। ନା ନାହିଁ କଳମ ଶାଗ, ମନ୍ଦାର ପତ୍ର ଦୁଇ ଚାରିଟା ପକେଇଦେଲେ ହୁଅନ୍ତା।
ଗଳି ପଡ଼ିବୁ, ଗଳି ପଡ଼ିବୁ ବାପା, ଗଳି ପଡ଼ିବୁ ବାଟ।
ସେଗୁଡ଼ିକ କି ଶାଗ? କନିସିରି। ଏ ସେଇ ବା ଏଇ ଯୋଉ କ'ଣ ବା ମନେ ପଡ଼ୁନି, କଳମ ଶାଗ। ହଁ,
ସେରା ଦରକାର ନାହିଁ।
ଏଗୁଡ଼ା କି ଶାଗ ଦେଖିଲା ନେବି?
ହେ ନା, ବନସ୍ତ ମାରିଲେ ପାଣି ମାଡ଼ି ଆସିବ ବା। ଆଜି ତ ଶାଗ ପାଇଁ ଆଇଛି ତଳକୁ। ଏଇଠି କଖାରୁ ଶାଗ ଦୁଇଟା ନେଇକି ଯାଉଛି ଚୁନା ପକା ଶାଗ କରିବା ପାଇଁ। ହଁ, ସେ ଏଠି ଖାଲି ଯାଏ, ସେ ଗାଡ଼ି ସେଠି ପୁରା ଉପରକୁ ତାଙ୍କ କୁଟା ଗଦାରେ ପହଞ୍ଚିଲାଣି। ନଷ୍ଟ ହେଉଛି ମାନେ ଆଖି ନଥାଏ, କିନ୍ତୁ ଗୋଟିଏ କଷି କଷି ହେଉଛି। ସେ ମନକୁ ଉଠିଥିଲା। ହଁ, ଫଳିବନି।
ତ ଦେଖୁଛନ୍ତି ଏଠୁ କଖାରୁ ଲଟେଇଛି, ପୁରା ସେ ଯାଏଁ ଲଟେଇଛି, କିନ୍ତୁ ଫଳ ବୋଲି ଗୋଟେ ଜିନିଷ ନାହିଁ। ଆଉ ଖଡ଼ା କାହିଁ ବା ସେଠି? ହଁ, ଗାଡ଼ିଆଟା ପୁରା ଗଲାଣି ଗାଡ଼ିଆଟା। ସଜନା ପକେଇବନି? ତୋଳିଲୁ ନା ଛୁଇଁ ଯଦି ହେଇଛି ତୋଳି ନେଇଗଲା ହୁଅନ୍ତା। ଏତେ ଭଲ ଜାଗା ଯେ ଖାଲି ମଶା କାମୁଛନ୍ତି। ଆଏ ଉଠିବାଟା ବି ଭାରି କଷ୍ଟ। ଶାଗ ଦେଖ। ଚାଲ କଳ ସେପଟକୁ ଚାଲ। କଳ ଦେଖନ୍ତୁ ହେଇଗଲାଣି, ଟପ୍ରେ ପ୍ୟାକ୍ ହେଇଗଲାଣି ଭାଇ। ଶୀଘ୍ର ସରିଲାଣି। ହୁଁ, ଯେତିକି କଳ ସେପଟକୁ ବୁଲିକି ଆସିବା।
ହଉ, କନ୍ଦି ସନ୍ଦି ପଳେଇଲା। ଏଇଟା ନେଇକି ଯାଅ। ମୁଁ ଯାଏ ଭାଇ। ଓହୋ, ଏ ଆ ପିମ୍ପୁଡ଼ି ଖାଇଗଲେ। କେଡ଼େ ବଡ଼ କଚଡ଼ା ଖାଇଲି, ଆଉ କ'ଣ ସେ ବୁଲିବ? ମୁଁ ଚାଲିଲି ଘରକୁ, ମୋ ଗୋଡ଼ ବିନ୍ଧା ହେଲାଣି। କଇଁଚି କାଠି ଗଛ ତ ଏଡ଼ା ବଡ଼ ଅଛି, ଆଉ ସେପଟୁ କାଇଁ ଆଣୁଥିଲ? ସେଠି ପିମ୍ପୁଡ଼ି ଅଛି, ମୋର ଯିବାର ନାହିଁ। ଓହ, ଖରା ପ୍ରବଳ ହଉଛି, ଖରା। କାକେ ମନ ଜାଣିକି ପଇଲି। ଏଇ ଚପଲ ପିନ୍ଧିକି ଆଇଛି, ଭାରି ଛିଣ୍ଡା ଚପଲଟା, ସେ ଆହୁରି ଛିଣ୍ଡିଗଲା। ଇଏ ଗୋଟେ ଚପଲ, ଇଏ ପୁରା ଛିଣ୍ଡିଗଲା ଗୋଲ ହେଇକି। ଭାଇ ହେଇଥିଲେ ସେଠୁ ଗଡ଼ି ଉଡ଼ି ଆସିଥାନ୍ତେ। ଆଉ କୋଉ ଶାଗ ନବ? ଭଣ୍ଡା ଶାଗ ଆଉ ବିଛୁଆତି ପତ୍ର ନବ? ମୋ ପାଇଁ ବାଜିବ କୁଣ୍ଡେଇ କାଣ୍ଡେଇ। ସକାଳୁ ତ ହବ ବୋଲି ଜାଣିଥିଲ କ'ଣ ଏସବୁ? ଅଡ଼ଶପୁର ଟିକେ ଯାଇଥିଲି, ଗୋଟେ କାମ ଥିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଜି ଆଉ କ'ଣ ମୁଁ ଜାଣିଛି ଛୁଟି ଅଛି ବୋଲି। କଢ଼ ଆଜି କେତେବେଳେ ତୋଳା ହବା? ଫୁଲ କାଲି ଏତେ କଢ଼ ଚଢ଼ା ହେଇଛି, ଫୁଲ ଫୁଲ ସବୁ ଫୁଟିଛି। ଚାଲ ଯିବା, ଖରା ମାଇଲାଣି। ଆଁ ତୋଳ ଯା ତୋଳୁଛ କଦଳୀ ପତ୍ର ମାନେ ପକେଇ ପାଇଁ। ମକରା ଚାନ୍ଦ ଚାଲ। ପିମ୍ପୁଡ଼ି ଅଛି।
ତତେ ଦେଖିଲେ କଣ ପିମ୍ପୁଡ଼ି ବି ଗୋଡ଼ଉନି।
ଦିଅ।
ତ ଦେଖିପାରୁଥିବେ, ଏଠି ପୁରା ଶାଗ ପ୍ୟାକ୍ ହେଇଗଲାଣି।
ନାଇଁ, ଆଉ ନହେଲେ ଆଣ।
ତ ଏଥର ଘରକୁ ଯିବା।
ଆଉ ବଳ ପାଉନି। ଏଇଟା ଭାଜିଦେବି, ଦେଖିଲା ବେଳକୁ ଶୁକୁଟି ସାକୁଟି ଏଡ଼ିକି ବଡ଼ ହେଇଯିବ। ହାଁ, ଚୁନା ପକେଇ କରିବି, ଡବା ଚୁନା ଓ କୋଳଥ ଚୁନା। ମୁଁ ଡବା ଚୁନା ଯୋଉ ଛୁଆ ଖାଆନ୍ତି, ଯା ଫାଷ୍ଟ ଭାବୁଥିଲି। ବାଗେଇ ଯାଅ। କନ୍ଦି ସନ୍ଦି ବାରି ରଖିଛ। ମାଛ ବଛା କଣ କଟା ହବ? ଭାତ ଗଳା ପାଇଁ ନା
ଶାଗ ବଛା ହେବା ପାଇଁ ଥୁଆ ହେଇଛି। ମା କଟାକଟି କରିନାହାନ୍ତି, କଟାକଟି କରିବେ।
ଡାଲି ଡାଲି ବସିବ। କ'ଣ ଆଜି ରୋଷେଇ? ଭାତ ଡାଲି, ଭାତ ଡାଲି, ଚୁନାପକା ଶାଗ, ଆଉ କ'ଣ? ସେଇ ଚୁନାପକା ଶାଗ କେବେ ଖାଇନି ମୁଁ ତ ଖାଇନି, କେବେ ଖାଇଛି ମୋର ମନେ ନାହିଁ। ସେଇଆକୁ କରିବ, କେମିତି ଲାଗୁଛି ଖାଇବା। ବଛା ହବ ଟି? ମୁଁ କ'ଣ କରିବି? ମୁଁ କ'ଣ ଦେଖିଥିଲି ନେଟ୍ ସରିଛି ବୋଲି। ସାରୁ ସାରୁ ସରିଗଲା, ସାରୁ ସାରୁ ସରିଗଲା, 100% ଆଲର୍ଟ ପଳେଇ ଆଇଲା, ଆଉ ମେସେଜ୍ ପଳେଇ ଆଇଲା, 100% ଆପଣଙ୍କର ସରିଗଲା। ହଁ, ବାପା ଫୋନ୍ ଅଛି, ଭାଇଙ୍କୁ କହିବ ଚଲେଇବେ। ହଁ, ସେଟା କ'ଣଟା? ସାରୁ ପତ୍ର ବୋଧେ।
ତ ଦେଖନ୍ତୁ, ଏବେ ଧୁଆ ଚାଲିଛି ଶାଗ। ତାପରେ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଆଗେ ପାଣି ବାହାରିବ।
ଏମିତି କଥା। କେତେ ଲୁଣ ଫୁଣ କଣ ପଡ଼ିବ? କଣ ଅଛି?
ଆରେ ବାବା, ନ ଖାଇବା ଆଳୁ ପକେଇବି। ହେଲା।
ଓକେ, ଲୁଣ ପଡ଼ିବ ନା?
ଅଦା ଟିକେ ଚିକେନ ଖାଇବ ନା?
ଏଇଟା ଆଉ କଣ ପଡ଼ିବ?
ଆଉ କିଛି ପଡ଼ିବନି।
ହଁ, ଏତେ ଲୁଣ ମିଶିଯିବ।
ଖାଇଦେବେ। ଛୋଟିଆ ଛୋଟିଆ।
ବିସ୍କୁଟ ବନଉଛି। ପାଣି କାଇଁ ବା?
ପାଣି ନାହିଁ ଏଇ।
ହଁ, ପାଣି ବାହାରିଲାଣି। I କି ଧୂଆଁ, ବାମ୍ଫ ପ୍ରବଳ।
କେଜା ହେଇଗଲା, କେଜା ହେଇଗଲା।
କେତିକି ହେଇଗଲା? ଆଚ୍ଛା, ଆଉ ଟିକେ ପରେ ଦେଖିବା ନା ହେଇଗଲାଣି?
ନାଇଁ, ଇଏ ପୁଣି ପଡ଼ିବ, ଚୁନା ପଡ଼ିବ, ସିଝିଲେ ସିନା।
ହଉ। ଏଇଟା କ'ଣଟା? ହଁ।
ଗଲା ଗଲା, ଏରିଆ ସାଙ୍ଗେ।
ତ ଦେଖିପାରୁଥିବେ, ଇଏ ହେଲା କୋଳଥ ଚୁନା। ତ ପୁରା ଚୁନା ହେଇଯାଇଛି। କେମିତି ମୁସମୁସିଆ ଲାଗୁଛି। ତ ଭିଡ଼ିଓଟି ଆଗକୁ ଦେଖନ୍ତୁ।
ଏଠି ରୋଷେଇ କରିବା।
ଚାଏ ଦେ। ଅଦାଟି।
ରସୁଣ।
ହଁ, ରସୁଣ, ରସୁଣ, ଅଦା କହୁଛି। ପକା ନା। ପାଣି ମରିଯିବ ବୋଧେ, ମରିଯିବ।
ଚୁନା ପଡ଼ିବ।
ଆବା।
ଟିକେ ତାକୁ ବାହାର କରିସାରା, ଏଇଟା
ଟାଣି ଟାଣି ଟାଣି। କଞ୍ଚା ପଡ଼ିଯିବ ନା? ଆଉ ପକେଇ ଦିଅ। ଲଙ୍କା ପଡ଼ିବ କି? ହଁ, ଲଙ୍କା ପିଆଜ।
ଭାଙ୍ଗିଦବ, ଏଇଟା ଭାଙ୍ଗିଦବ।
ଆଇଡ଼ିଆ।
ସାମାନ୍ୟ ଗୋଟେ ପ୍ରେସରଟା ବି ଖୋଲି ପାରୁନାହିଁ।
ଆରେ ହେ, ସେମିତି କଣ ଖୋଲା ହେଲା?
ଆରେ ସେମିତି କଣ ତା ଭିତରେ କଣ ସେମିତି କଣ ଡାଲି ଆସୁଛି?
ଆରେ ଖୋଲୁନି, ଖୋଲା ହେଇ ହଁ, ଖୋଲ, ଉଠା ସେଇପଟେ ଉଠା।
ଏଇଟା କାଇଁ କଣ ମନା କଲି?
ରହିଥା, ରହିଥା, ରହିଥା। କେହି ଖାଇବା ଦରକାର ନାହିଁ, କେହି ଡାଲି ଖାଇବା ଦରକାର ନାହିଁ, ଥୁଆ ହେଇଯାଉ। ପ୍ରଭୁ, ଫିଟିଯିବ, ଫିଟିଯିବ, ଫିଟିଯିବ। ମୁଣ୍ଡିଆ ମାରିଲେ ଫିଟିଯିବ।
ଆଉ କ'ଣ ଭଗବାନ ଆସିକି ଫିଟେଇବା ପାଇଁ ନା କଣ?
ଏଇଟା ନେ, ତାପରେ ଥୁଅ।
ଆରମ୍ଭ କର। କେନ୍ତା ଲାଗୁଛି କହିବ?
ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଘରେ କରିକି ଖାଆନ୍ତୁ, ନହେଲେ ଏଇଠି ଖାଆନ୍ତୁ, ନିଅନ୍ତୁ। ମୁଁ ଖାଉଛି, ଆପଣ ଚାଖୁଛନ୍ତି।
ହଁ, ତୁ ଖାଇବୁ?
ନାଇଁ, ଅତି ଇଜି। ବାରିକି ଯିବ, ବିଛୁଆତି, ନା ବିଛୁଆତି ପତ୍ର କ'ଣ, କଇଁଚି କାକୁଡ଼ି ପତ୍ର, ସବୁ ପତ୍ର ଆଣିବ, ବଢ଼ିଆ ଲାଗିବ। ଆଗକୁ ଭିଡ଼ିଓଟି ଦେଖନ୍ତୁ।
ଏଇ କଞ୍ଚା ଲଙ୍କା ଖାଇବାର ଅଛି ତ? 3 ଦିନ ହେଇଗଲା ଆଉ ଲଙ୍କା ଆଉଛି ଆମର। ଆଉ ପୁଅଟା ପୁଅ ନା ମା ଲଙ୍କା ଦିଟା ଖାଇବ ବୋଲି ସେ ଆଉଛି ଲଙ୍କା।
ଆସିବ ଅଲଗା ଦେଶ।
ଲାଗୁଛି।
ବଢ଼ିଆ ଲାଗୁଛି। ଅତି ଆପଣମାନେ କରି ଖାଆନ୍ତୁ। ଶାଗ ଭାତ ତ ଖାଇଲେ ଆଉ ଡାଲି ବି ଗୋଳେଇ ପଡ଼ୁନି।